ଖରା ବଢ଼ିବା ସହ ଗରମ ଗୁଳୁଗୁଳି ମଧ୍ୟ ବଢ଼ୁଛି। ବୌଦ୍ଧରେ 44 ଡିଗ୍ରୀ ପାର କଲାଣି ଖରା। ସେପଟେ ଖରା ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ବୌଦ୍ଧବାସୀ। ତା ସତ୍ତ୍ୱେ ଅଘୋଷିତ ବିଜୁଳି କାଟ ଲୋକଙ୍କୁ ଆହୁରି କଲବଲ କଲାଣି। ଦେଖନ୍ତୁ, ଦୃଶ୍ୟ ଦେଖାଉଛି ବୌଦ୍ଧ ବୁଟୁପାଲି, ଯାହାକି ସହର ମଝିରେ ଅବସ୍ଥିତ। ହେଲେ ଏଇଠି ବିଜୁଳି କାଟ ଘନ ଘନ ହେଉଥିବାରୁ ଲୋକେ ଟଙ୍କା ଦେଇ ହଇରାଣ ହରକତ ହେଉଛନ୍ତି। ସେପଟେ ଟାଟା ପାୱାର ଦିନକୁ ଦିନ ଲୋକଙ୍କୁ ହଇରାଣ ହରକତ ପକାଉଛି, ଯାହାକୁ ସରକାର ବି ମଧ୍ୟ କହିଛନ୍ତି ବିଜୁଳି କଟିବନି, ଯିଏ ବି କାଟୁଛି ତା ଉପରେ ଆକ୍ସନ୍ ନିଆଯିବ। ହେଲେ ଆକ୍ସନ୍ କେବେ? ଏଇ ଘଟଣା ଆଜି ଦିନର ନୁହେଁ, ଏହା ହଇରାଣ ହରକତ ହେଉଛନ୍ତି। ରାତି ନାହିଁ, ଦିନ ନାହିଁ, ସବୁ ସମୟରେ ବିଜୁଳି କାଟ ହେଉଛି। ଆଜ୍ଞା, ଆପଣମାନେ ଆଜି ଲାଇଟ୍ ପାୱାର କଟ୍ ହେଉଛି ବାର ବାର, କିଛି ସୂଚନା ନାହିଁ, କେମିତି କା ହଇରାଣ ହେଉଛନ୍?
ହଇରାଣ ତ ବହୁତ ହଇରାଣ ହେବାକୁ ପଡ଼ୁଛି। ଲାଇନ୍ ବାରମ୍ବାର କାଟୁଛନ୍ତି, ରାତିରେ ଶୋଇଥିଲା ସମୟରେ ବି ଲାଇନ୍ କାଟୁଛନ୍ତି, ଯାହାକି ଆମର କୁଲର୍ ଫୁଲର୍ ନାହିଁ, ଫ୍ୟାନ୍ରେ ଅସୁବିଧା, ପବନ ରାତିରେ ହେଉନି, ଆଉ ଗରମ ବହୁତ ହେଉଛି।
ଗରମ ବି ହେଉଛି, ଆପଣ କାମରେ ବି ବ୍ୟାଘାତ ହେଉଛି।
ହଁ, ଲାଇନ୍ ନଥିଲେ କାମ କିଛି ହୋଇପାରୁନି। ଛୋଟ ଛୋଟ ପିଲାମାନେ ବି ଶୋଇବାରେ ଅସୁବିଧା ହେଉଛି। ବାରମ୍ବାର ବହୁତ ହଇରାଣ ହେଉଛୁ। ପଇସା ଲାଇନ୍ ବିଲ୍ ଦିଆଯାଉଛି ସବୁବେଳେ, ଠିକ୍ ସେ ଦିଆହେଉଛି।
ଠିକ୍ ସେ ଦିଆଯାଉଛି। ହଁ, ଲାଇଟ୍ ବିଲ୍ ନଦେଲେ ଘର ଆଗରେ ଠିଆ ହେଉଛନ୍ତି ସମସ୍ତେ।
ହଁ, ଲାଇନ୍ ବିଲ୍ ନଦେଲେ ବି ଘର ଆଗରେ ଆସିକି ଠିଆ ହେଉଛି, ଲାଇନ୍ କାଟିଦେବୁ ବୋଲି କହୁଛନ୍ତି ବି। ଏମିତି ହଇରାଣ।
ହେଲେ ଇଲେକ୍ଟ୍ରିକ୍ ସେମାନେ କାଟୁଛନ୍ତି, କେମିତି ହଇରାଣ ହରକତ ହେଉଛନ୍?
ଇଲେକ୍ଟ୍ରିକ୍ ଆସି କହୁଛନ୍ତି। ହଇରାଣ ବହୁତ ହେଉଛି। ଲାଇନ୍ ପାୱାର କଟ୍ ହେଲେ ତ ବାଧ୍ୟ ହଇରାଣ, ସବୁ ଏମିତି ହଇରାଣ ହେବାକୁ ପଡ଼ୁଛି।
ଦେଖନ୍ତୁ, ଶୁଣୁଥିଲେ ଯିଏକି ନିଜେ ଜଣେ ଗ୍ରାହକ ବିଦ୍ୟୁତ ଭୋକ୍ତା, ସେ କହୁଛନ୍ତି କେମିତି ହଇରାଣ ହରକତ ହେଉଛନ୍ତି। ହେଲେ ଆଜ୍ଞା, ଆପଣ ବି ଅଛନ୍ତି, ଟାଟା ପାୱାର ଯେଉଁ ଇଲେକ୍ଟ୍ରିକ୍ ମନମାନି ହେଉଛି, ତାପରେ ଖରା ଦିନେ ଅଘୋଷିତ ବିଜୁଳି କାଟ ଲୋକଙ୍କୁ ଆହୁରି କଲବଲ କରୁଛି।
ଦେଖନ୍ତୁ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବିଜୁଳି କାଟର ଉପଦ୍ରବ ଚାଲିଛି ବର୍ତ୍ତମାନ। ଟାଟା ପାୱାରର ଉପଦ୍ରବ କହିଲେ ଚଳିବନି। ମାନେ ବର୍ତ୍ତମାନ ଖରାଦିନେ ଗୋଟେ ଗୋଟେ ଗାଁରେ 7 ଘଣ୍ଟା 8 ଘଣ୍ଟା ଲେଖେ ପୁରା ନିୟମିତ କାଟୁଛନ୍ତି ଟାଟା ପାୱାର। ମାନେ ଅଘୋଷିତ, କାହାକୁ କିଛି କୁହାଗଲା ନାହିଁ, କିଛି ନାହିଁ, ଆନାଉନ୍ସମେଣ୍ଟ ନାହିଁ। ଟାଟା ପାୱାର ଏଇଭଳି ମାନେ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ବୌଦ୍ଧବାସୀ ଅଛନ୍ତି। ଏ ଟାଟା ପାୱାର ଅତ୍ୟାଚାର କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଖରାଦିନେ ତାଙ୍କର ଯେତିକି ମେଣ୍ଟେନାନ୍ସ ଏବଂ ଅପରେସନ୍ ଡିପାର୍ଟମେଣ୍ଟ ବିଲକୁଲ ଘରେ ଶୋଇଛନ୍ତି, ସେମାନେ ବିଲକୁଲ କାମ କରୁନାହାନ୍ତି। ଦେଖନ୍ତୁ, ଧଳପୁର ଆମ ଗାଁ, ଧଳପୁରରେ 7 ଘଣ୍ଟା 8 ଘଣ୍ଟା ବିଜୁଳି କଟିଯାଏ। ଆମେ ଯେତେ କମ୍ପ୍ଲେନ୍ କଲେ ସୁଦ୍ଧା, ଯାହା କଲେ ସୁଦ୍ଧା ବିଜୁଳି ସେମାନେ ଦେଇବାରେ ଅସମର୍ଥ ହେଉଛନ୍ତି। ତାଙ୍କର ଡିପାର୍ଟମେଣ୍ଟାଲ, ତାଙ୍କର ଅପରେସନ୍ ଏବଂ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର ଯେଉଁ ଅଲଗା ତାଙ୍କର ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନଥିଲା ଭଳିଆ। ଖରା ହେଉଛି, ବର୍ଷା ହେଉଛି ବୋଲି ଆସୁନାହାନ୍ତି। ଏଇ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଟାଟା ପାୱାର ନେବା ଦ୍ୱାରା ଲୋକ ମାନେ ଅକଥନୀୟ ଅତ୍ୟାଚାର ଶିକାର ହେଉଛନ୍ତି। ବର୍ତ୍ତମାନ ବିଜୁଳି କାଟ ତ ହେଉଛି, ଘନ ଘନ ହେଉଛି, ସେଟା ପୁଣି ଅଘୋଷିତ ହେଉଛି ଏବଂ ଲୋକଙ୍କୁ କିନ୍ତୁ ଅପରପକ୍ଷରେ ଲୋକଙ୍କଠୁ ସେମାନେ ପିଟିକିରି ତାଙ୍କର ପଇସା ଆଦାୟ କରୁଛନ୍ତି। ଯାହା ଯେତିକି ବିଲ୍, ସେଇ ବିଲ୍ କେମିତି ଘୁ ଘୁ ହେଇକରି ବଢ଼ିଯାଉଛି, ଲୋକମାନେ ମଧ୍ୟ ତାର ହିସାବ କିତାବ କିଛି ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ଅତ୍ୟାଚାର ଚାଲିଛି ବର୍ତ୍ତମାନ, ଏଇଟାକୁ ବନ୍ଦ ହେବା ଦରକାର। ସରକାର କହିଥିଲେ ଯେମିତି ପଇସା ଦିଆଯିବ, ସେଇ ବିଲ୍ ଯେମିତି ଲୋକ ଦେବେ, ସେଇ ହିସାବରେ ଟାଟା ପାୱାର ମଧ୍ୟ ଅବିତରିତ ମାନେ ପୁରା ବିଜୁଳି ଦେବା କଥା, ମାନେ ନିରନ୍ତର ବିଜୁଳି ଯୋଗାଇ ଦେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଟାଟା ପାୱାର ବିଜୁଳି ବିତରଣରେ ସମ୍ପୂର୍ଣ୍ଣ ବିଫଳ ହେଇଛି ଏବଂ ଲୋକଙ୍କଠୁ କିନ୍ତୁ ଅପରପକ୍ଷରେ ପଇସା ପ୍ରବଳ ମାତ୍ରାରେ ଲୁଟିକି ନେଉଛି।
ଦେଖନ୍ତୁ, ଶୁଣୁଥିଲେ ଯେମିତିକି ଗାଁରେ ଯଦି ବିଜୁଳି କାଟ ହୁଏ ଲୋକ କହିଲା ପରେ ଆସେ, ଯଦି ସହରରେ ଏପରି ଦୃଶ୍ୟ, ଗାଁ କଥା କିଏ ପଚାରେ? ସେଠି ଲୋକମାନେ ଟଙ୍କା ଦେଇ ଅଘୋଷିତ ବିଜୁଳି କାଟର ଶିକାର ହେଉଛନ୍ତି, ସେପଟେ ଲୋକ ବି ହଇରାଣ ହେଉଛନ୍ତି। ଆଜ୍ଞା, ରାତି ଦିନ କିଛି ନାହିଁ, ସବୁବେଳେ ହଇରାଣ ହେଉଛନ୍ତି। ରାତି ସାରା ବି ହଇରାଣ ହେଇଛନ୍ତି, କେମିତି କ'ଣ ଅଛି?
ଗ୍ରୀଷ୍ମ ପ୍ରବାହରୁ ସରକାର କହିଥିଲେ ଯେ ବିଦ୍ୟୁତ କାଟ ଆଦୌ ହେବ ନାହିଁ, କିନ୍ତୁ ଦେଖାଯାଇଛି ପର ମୁହୂର୍ତ୍ତରେ ବିଦ୍ୟୁତ ବାରମ୍ବାର କଟାଯାଉଛି। ରାତିରେ ଶିଶୁ ବୃଦ୍ଧ ଶୋଇବାରେ ଅସୁବିଧା ହେଉଛି। ଆଉ ଯେଉଁ ପ୍ରକାର ଗୁଳୁଗୁଳି ହେଇଛି, ବାରମ୍ବାର ବିଦ୍ୟୁତ କାଟ ହନ୍ତସନ୍ତ କରିଛି ଲୋକଙ୍କୁ।
ଏ ନେଇକି ଆପଣ ବି ଜଣେଇଲା ପରେ ବି ସେମାନେ ମନମାନି କରୁଛନ୍ତି।
ନିଶ୍ଚିତ ଭାବରେ ସେମାନେ ବାରମ୍ବାର ଆମେ ଜଣେଇବା ସତ୍ତ୍ୱେ ବି ସେ କର୍ଣ୍ଣପାତ କରୁନାହାନ୍ତି, ଆଉ ବିଜୁଳି ବାରମ୍ବାର ବ୍ୟାଘାତ ଲାଗି ରହିଛି।
ଦେଖନ୍ତୁ, ଶୁଣୁଥିଲେ ଯେ କି ଗୋଟେ ଦୋକାନରେ ଅଛୁ, ଯେଉଁ ଦୋକାନରେ ଇଲେକ୍ଟ୍ରିକ୍ ନହେଲେ କାମ ହେଉନି, ଯାହାକି ଇଲେକ୍ଟ୍ରିକ୍ ଚାଳିତ ମେସିନ୍ ରଖାହେଇଛି। ହେଲେ ଏପଟେ ବିଦ୍ୟୁତ କାଟ, ଘନ ଘନ ବିଦ୍ୟୁତ କାଟକୁ ନେଇକି ଲୋକେ ହଇରାଣ ହରକତ ହୁଏ, ସେପଟେ ଗରମ ଗୁଳୁଗୁଳି ଲୋକଙ୍କୁ ଆହୁରି ଦ୍ୱିଗୁଣିତ କରିଦେଉଛି, ଯାହାକୁ ନେଇ ଲୋକ ଏବେ କହିବେ ନା ସହିବେ ତାହାକୁ ନେଇକି ବି ସେମାନେ ଚିନ୍ତାରେ ଅଛନ୍ତି। ଯେହେତୁ ଏଭଳି ହେଇଛି, କିଛି ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲାପାଳଙ୍କ ଆଗରେ ଦରଖାସ୍ତ ମଧ୍ୟ ଦିଆହେଇଛି ବିଜୁଳି କାଟକୁ ନେଇକି। ସେପଟେ ଏତେ ସବୁ ହେଲା ପରେ ବି, ଲୋକ ହଇରାଣ ହରକତ ହେଲା ପରେ ବି ବିଜୁଳି ବିଭାଗର କର୍ଣ୍ଣପାତ ନାହିଁ, ଯାହାକି ତାଙ୍କ ମନଖୋର ଭାବ ଯୋଗୁଁ ଏପରି ହଇରାଣ ହରକତ ହେଉଛନ୍ତି ଲୋକେ। ଯାହାକି ଯେଉଁ କର୍ମଚାରୀ ଅଛନ୍ତି, ଯିଏକି ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଫୋନ୍ କଲେ ଆସୁନାହାନ୍ତି ଏବଂ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ଯାହାକି ଘରେ ଶୋଇଥିବା ମଧ୍ୟ ନଜିର ଆସୁଛି। ସେପଟେ ଲୋକ ରାତି ଦିନ ହଇରାଣ ହେଇକି ଏପଟେ ଟଙ୍କା ବିଲ୍ ଗଣୁଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଉପରେ କ'ଣ ପଦକ୍ଷେପ ନେବ ଏବଂ ଆଗାମୀ ଦିନରେ ଲୋକେ ଏବେ ଗରମ ଗୁଳୁଗୁଳି ଯେଉଁ ଇଲେକ୍ଟ୍ରିକ୍ କାଟର ଶିକାର ହେଉଛନ୍ତି ସେଥିରୁ କେମିତି ବର୍ତ୍ତିବେ। ବୌଦ୍ଧରୁ ଦୀପକ ଅଦର, ଓଟିଭି।